କାଳିଆ ଯୋଜନାରେ ସ୍ୱଚ୍ଛତା ନାହିଁ, ଏ କଥା ଆମେ ପ୍ରଥମ ଦିନରୁ କହିଛୁ। ଆଉ ଇଏ କେବଳ ନିର୍ବାଚନ ପରିପ୍ରେକ୍ଷୀରେ ଏ ଯୋଜନା ହେଇଥିଲା। ଏଥିରେ ଭୋଟରଙ୍କୁ ଲାଞ୍ଚ ଦେଇ ନେବା ପାଇଁ ଯୋଜନା ହେଇଥିଲା। ଆମେ ତ ଦାବି କରିବୁ, ଯେଉଁ ଟିକସଦାତାମାନଙ୍କର ପଇସା ଯେଉଁଭଳି ଭାବରେ ଯେଉଁ ଅଧିକାରୀମାନେ ଏ 2,66,000 ବର୍ତ୍ତମାନ ସୁଦ୍ଧା ଯେତିକି ନିର୍ଣ୍ଣୟ ହେଇଛି, ଯେତିକି ଚିହ୍ନଟ ହେଇଛନ୍ତି, ଯେଉଁମାନେ ପାଇବା କଥା ନୁହେଁ ତାଙ୍କୁ ଦିଆଯାଇଛି। ଏ ଚିଠା ଯେଉଁ ଅଧିକାରୀମାନେ କରିଥିଲେ ସେମାନଙ୍କ ଠାରୁ ଏ ପଇସା ରିକଭରି ହେବ ଏବଂ ତାଙ୍କୁ ନିଶ୍ଚିତ ରୂପେ ଏଥିରେ ଆକାଉଣ୍ଟେବିଲିଟି ଫିକ୍ସ କରିବା କଥା ଇଏ ନିଶ୍ଚିତ ରୂପେ ରାଜ୍ୟ ସରକାର କରିବେ ବୋଲି ମୋର ଆଶା।
କେବଳ କାଳିଆ ନୁହେଁ, ଅନେକ ଯୋଜନା ମଧ୍ୟ ରହିଛି ଯେଉଁଥିରେ ଅଯୋଗ୍ୟ ଆହୁରି ରହିଛନ୍ତି। ଖାଦ୍ୟ ସୁରକ୍ଷା ଯୋଜନା ହେଉ, ଅନେକ ଯୋଜନା, ତା ଭିତରୁ ବାଛିବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଏ କାଳିଆ ଯୋଜନା ଯେତେବେଳେ ଚିଠା ପ୍ରସ୍ତୁତ ହେଲା, ପ୍ରଥମେ 20 ଲକ୍ଷ ହେଇଥିଲା, ଯେଉଁ ଚାଷୀମାନେ 20,40,000, ଯେଉଁ ଚାଷୀମାନେ ଫାର୍ମର ID ଅଛି ଏବଂ ଯେଉଁମାନେ ଧାନ ବିକୁଛନ୍ତି। ତ ତାପରେ ପରେ ଯେଉଁଭଳି ଭାବରେ ବଢ଼ିଲା, ଯେଉଁମାନେ ତାକୁ ଚିଠା ତିଆରି କଲେ, ଆଜି ଯଦି ଆମେ ଦେଖିବା 51 ଲକ୍ଷ ଲୋକଙ୍କୁ ଦିଆଯାଇଛି, କାଳିଆ ହିତାଧିକାରୀ ବନିଛନ୍ତି। ତ ସେଥିରୁ ବର୍ତ୍ତମାନ 36 ଲକ୍ଷରୁ 2,66,000 ଚିହ୍ନଟ ହେଇଛନ୍ତି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ। ତ ତାର ଯଦି ପଇସା ହିସାବ କରିବା ତାହେଲେ 133 କୋଟି ପ୍ରାୟତଃ ହେଉଛି। ଆଗାମୀ ଦିନରେ ଯେତେବେଳେ ସମ୍ପୂର୍ଣ୍ଣ ଚିହ୍ନଟ ପ୍ରକ୍ରିୟା ସରିବ, ଇଏ ତ 200 କୋଟି ଟଙ୍କା ପର୍ଯ୍ୟନ୍ତ ହେଇଯିବ। ଏ କରଦାତାଙ୍କର ପଇସା ଯେଉଁ 200 କୋଟି ଟଙ୍କା ଯେଉଁ ଅଯୋଗ୍ୟ ହିତାଧିକାରୀମାନେ ନେଲେ, ଯେଉଁମାନେ ତାକୁ ଚିଠା କରିଥିଲେ, ଆଗକୁ ତ ନବୀନ ବାବୁ କରିନଥିଲେ ଚିଠା କି କୌଣସି ରାଜନୈତିକ ବ୍ୟକ୍ତି ବିଶେଷ ଚିଠା କରିନଥିଲେ, ଚିଠା ଆକୁ ଅଧିକାରୀମାନେ କରିଥିଲେ। ସେ ଅଧିକାରୀ କିଏ ଏବଂ ତାଙ୍କର ଏ ପଇସା ତାଙ୍କଠୁ ଯେଉଁଭଳି ଭାବରେ ଅଯୋଗ୍ୟ ହିତାଧିକାରୀ ଚିଠା କରିଛନ୍ତି ସେମାନଙ୍କଠୁ ରିକଭରି କେମିତି ହେବ, ଏକଥା ତ ସ୍ପଷ୍ଟ ହେବା ଦରକାର। ଏ ଅଧିକାରୀମାନେ କିଏ ସବୁ ଥିଲେ, କାହିଁକି ସେମାନେ ରାତି ଅଧିଆ କରିଥିଲେ?
ରାଜ୍ୟ ସରକାର ଦାୟୀ ନୁହନ୍ତି ଅଯୋଗ୍ୟ?
ରାଜ୍ୟ ସରକାରଙ୍କର ଅଧିକାରୀମାନେ ଯେଉଁମାନେ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେଇ ଚିହ୍ନଟ କରିଥିଲେ, ଚାଷୀ ତ ୟାଙ୍କୁ ମାଗିନଥିଲେ ନା, ଇଏ ତ ଚାଷୀଙ୍କୁ ଦେଲେ। ଯେଉଁ ଅଯୋଗ୍ୟ ହିତାଧିକାରୀ କହୁଛନ୍ତି ତା ଚିଠା କିଏ କରିଥିଲା, ତାଙ୍କ ଆକାଉଣ୍ଟକୁ ପଠେଇଥିଲା କିଏ, ସେମାନଙ୍କଠୁ ଏ ପଇସା ରିକଭରି ହେବା ଦରକାର ଏବଂ ତାଙ୍କୁ ଦଣ୍ଡ ହେବା ଦରକାର।
ସରକାର ନିର୍ଦ୍ଦେଶରେ ହେଇଥିବ ନା?
ସରକାର ନିର୍ଦ୍ଦେଶ ଦେଇଥାଇ ପାରନ୍ତି, କିନ୍ତୁ ଚିହ୍ନଟ କିଏ କରିଛି? ଯେଉଁ ଅଧିକାରୀମାନେ ଆକୁ ରାତି ଅଧିକା କରିକି କଲେ।
ସରକାର ଦୋଷୀ ନୁହନ୍ତି?
ସରକାର ନିଶ୍ଚିତ ରୂପେ ଆଦେଶ ଦେଇଛନ୍ତି, କିନ୍ତୁ ଅଧିକାରୀମାନେ ତ ଚିହ୍ନଟ କରିଛନ୍ତି।